ସକାଳୁ ଉଠିକି ପୁରା କାମରେ ବ୍ୟସ୍ତ ହେଇଗଲେଣି। ଆଉ ସେ ତରବର ହେଉଛନ୍ତି, ବାସନ ମାଜୁଛନ୍ତି, ତରବର ହେଇକି କାମକୁ ଯିବେ। ଆଉ ମା ବି ତରବର ରୋଷେଇ କରୁଛନ୍ତି ପୁରା ସକାଳୁ ଉଠିକି। ଆଉ ମୁଁ ବି ତରବର ହେଉଛି ଗାଧେଇକି ସ୍କୁଲ ଯିବି। ଆଉ ମୋତେ ତ ଜୋର ଥଣ୍ଡା, ମୁଣ୍ଡ ବିନ୍ଧୁଛି। ମା, କଲରା ଆଉ କ'ଣ?
କଲରା ଆଉ ଆଳୁ ଆଉ।
ଆଳୁ। ଓହୋ। କାଲି ରାତିରେ ଫିଷ୍ଟ ହେଇଥିଲା ଆଉ ଭୋଜି ହେଇଥିଲା। ବାବୁ ସେଥିପାଇଁ ଡେରିରେ ଶୋଇଛି, ସେଥିପାଇଁ ଏପର୍ଯ୍ୟନ୍ତ ବାବୁ ଉଠିନି। ଆଉ ସମସ୍ତେ ଉଠି ସାରିଲେଣି। ଫାଷ୍ଟ ମା ଉଠିଲେ, ଆଉ ତାପରେ ମାଉସୀ, ତାପରେ ବାପା, ତାପରେ ମୁଁ। ଆଉ ମୁଁ ଲାଷ୍ଟ ଉଠିଲି। ତାପରେ ମୋ ଠାରୁ ଲାଷ୍ଟ ବାବୁ ଉଠିବ। କୁହୁଡ଼ି ପୁରା ପକେଇଛି, ଚାରିଆଡ଼େ ଅନ୍ଧାର। ଆଉ
ଆଜି ବି ବୋଧେ ବର୍ଷା ହବ।
ହଁ।
ଆଜି ବି ବୋଧେ ବର୍ଷା ହବ।
ହଁ, ବୋଧେ ଆଜି ବି ବର୍ଷା ହବ ନା କଣ?
ତ କାଲି ବି ଆମର ଫିଷ୍ଟି ଚାଲିଥିଲା, ବର୍ଷା ହଉଥିଲା।
ହଁ, ଆଜି ବୋଧେ ବର୍ଷା ହବ। ବାବୁକୁ ଟିକେ ଉଠେଇ ଦିଏ, କହିବି ବହୁତ ସକାଳ ହେଇଗଲାଣି ଉଠୁ। ଡାକିକି ଉଠେଇ ଦିଏ। ବାବୁ, ବାବୁ, ଉଠୁ, କେତେ ସକାଳ ହେଇଗଲାଣି ବାବୁ, ପୁଣି ଏ ସ୍କୁଲ ଯିବା। ବାବୁ, ଗାଧେଇ ପାଧେଇକି ସ୍କୁଲ ଯିବା। ମା ତରବର କରିକି ହେଇକି ରୋଷେଇ କରୁଛନ୍ତି, ଆସେ ସାହାଯ୍ୟ କରିବା ମାଆଙ୍କୁ ରୋଷେଇରେ। କିଛି ନାହିଁ, ଶୋଇଛି, ଉଠୁନୁ। ହେଇ ପଡ଼ିଯାଇଛି, ଆମ ଚୁଲି ଭିତରେ ପଶିଗଲା ତାୱା, ସବୁ ପିଠା ସବୁ ମାଉସୀ ବାହାର କରିଛନ୍ତି।
ହଁ ଲୋ, ଗଳି ପଡ଼ିଲା। ସେମିତି ନା।
ପୋଡ଼ିଗଲା ନା ମା?
ହଁ ଲୋ।
ହେଲା, ତାୱା ଫାୱା ସବୁ ଗଳି ପଇଲା।
ମାନୁ, ଶୀଘ୍ର ଇଏ ଦାନ୍ତ ଘଷ, ଆମର କାମ ଯିବା ଡେରି ହେଇଗଲାଣି।
ବାବୁ, ମା, ପୋଡ଼ିଗଲା।
ହଁ ଲୋ। ହଁ, ନା ପୋଡ଼ି ନାହିଁ।
ହଁ।
ଏପା ପଶିଗଲା ଆଉ ଏମିତି ନଉଟଉଥିଲି।
ଆଉ ଏବେ ବାପା ଆଉ ମା ମାନେ କାମକୁ ଯିବେ ବୋଲି ଖାଇବାକୁ ବସିଛନ୍ତି ଆଉ ଖାଉଛନ୍ତି। ବାବୁକୁ କହିଲି ଆମେ ସ୍କୁଲ ଗଲାବେଳେ ଖାଇବା, ସେ ମାନୁନି, କହୁଛି ମୁଁ ଖାଇବି ମାଆଙ୍କ ସହିତ, ନହେଲେ ପଛରେ ଭଲ ଲାଗିବନି କହୁଛି। ହଁ ବାବୁ, ଖାଇବୁ ବାପା ମାନଙ୍କ ସହିତ।
ମିଠା ଲାଗିବ ନାହିଁ କହୁଛି ବାବୁ। କାଇଁ ଲୋ ଲୁଣ?
ଲୁଣ ହେଇବା ସେଇଠି।
ନାଇଁ ଲୋ, ଡବା।
ଡବା।
ମୋର ଭାତ ବେଶୀ ହେଇଗଲା ନା କଣ?
ଭାତ।
ଚକୁଳି ଏଟା କିଏ ଦେଇଥିଲା?
ଚକୁଳି। ଚକୁଳି, ଚକୁଳି, ଚକୁଳି।
ଦେଖେ ଖାଇ।
କାଇଁ ଲୁଣ କାଇଁ?
ଲୁଣ ଭିତରେ ଅଛି।
ହଁ, ନେବି ନା।
କାଞ୍ଜା ଅଛି ଜମା।
ବାବୁ,
ବାବୁ, ବାବୁ, ଭାତ ଖାଉନୁ? କହିଲୁ ଖାଇବୁ ବୋଲି, ଖାଉନୁ ତ। କ'ଣ ସେଇଟା ଧରିଛୁ?
ସେଇଟା।
ଓହୋ, ସମସ୍ତେ ଖାଉଛନ୍ତି ବସିକି। ମୁଁ ବି ତାଙ୍କ ସହିତ ଖାଇଦେମି, କ'ଣ ପାଇଁ?
ଆସ ତୁ।
ଆଉ ସମସ୍ତେ ତମେ ମିଶିକି ଖାଉଛ, ଆଉ ମୁଁ ଏକୁଟିଆ ଖାଇବି।
ଆସ ଆସ।
ତୁ ସ୍କୁଲ ଗଲାବେଳେ ଖାଇବୁ।
ଏବେ ମା ମାନେ ଯାଉଛନ୍ତି କାମ କରିବାକୁ।
ମୋର ଗାମୁଛା।
ଗାମୁଛା।
ଗାମୁଛା କାଇଁ?
ଗାମୁଛା।
ଇଏ ଗାଡ଼ି ଦେଖା
ଗାମୁଛା ମା ସେ ଘର ଭିତରେ, ବାପା ଘର ଭିତରେ ହେଇଗଲା। ସେଇ ମା, ସେଇ ଗାମୁଛା। ବାବୁ, କ'ଣ
ବେଲୁନ।
ବେଲୁନ?
ସେଟା ଓଦା ଅଛି।
ମାଉସୀ, ଭାତ ନଉଛ? ଭାତ
ହଁ।
ଏଇଟା ରାସ୍ତାରେ।
ମୁଁ ପକେଇଛି ରାସ୍ତାରେ ଏଇଗୁରା। ବାବୁ, ଶୀତ କରୁଛି ତୋତେ? ହଁ, ଚାଲ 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 ଚାଲ। ମାଉସୀ ଯାଉଛନ୍ତି, ମା ଆଗରେ ପଳେଇଲେଣି।
ପଳେଇଲା।
ହଁ, ମା ପଳେଇଲେଣି, ସମସ୍ତେ ପଳେଇଲେ ଏବେ କାମକୁ, ଆମେ ଦି ଜଣ।
ଆୟ ରାନୀ, ଶୁଣ ଶୁଣ।
କେମିତି ଲାଗୁଛି ଲୋ? ମେଡିକାଲ ଯିବା?
କେମିତି ଲାଗୁଛି? ଥଣ୍ଡା ଥଣ୍ଡା ଲାଗୁଛି।
ଆଁ,
ମୁଣ୍ଡ ବିନ୍ଧୁଛି।
ଆଉ ବେକ ଗୁରା କେମିତି ଲାଗୁଛି?
ବେକ ଗୁରା ବେକ ପରି ଲାଗୁଛି।
ମାନେ କଣ କଣ ଗରମ
ଗରମ ଗରମ, ନରମ ନରମ ଗରମ।
ଆସୁନା ଟିକେ ଦେଖେ। ହଉ ଯିବା ଟିକେ। ହଁ, ଯା ଧୋଇ ଦେଇକି ମାନେ ପାଣି ଟିକେ ପାଣି ଧୋଇ ଦେଇକି ଯିବା, ଦେଖେଇ ଦେଇ ଆସିବା। ବାବୁ, ତମେ ଇଏ ରୋଷେଇ କରୁଥିବ?
ହଁ ହଁ, ଭାତ।
ହଁ, ଭାତ ପିଉସୀ ସହିତ ରୋଷେଇ କରିବ, ଇଏ ଭାତ ମାଉସୀ ସହିତ ରୋଷେଇ କରିବ ଆଉ ହେଲା।
ହୁଁ ହୁଁ। ହଁ।
ଭାତ ଆଉ ତରକାରୀ କ'ଣ ସେଟା କରିବ।
ଏବେ ଯିବୁ।
କାଲି ଯୋଉ ବିଲାତି ଫିଲାତି ସବୁ ଥିଲା, କୋବି।
ଥଣ୍ଡା ହେଇଛି, ଥଣ୍ଡା।
ଥଣ୍ଡା ଜ୍ୱର ହେଇଛି, ଭଲ ହେଇଯିବ ହେଲା। ଟିକେ ବଟିକା ଫଟିକା ନେଇ ଆସିବା।
ହୁଁ ହୁଁ। ହଁ, ସେଇ କାଠ ଆଣୁଛନ୍ତି, ଲମ୍ବା କାଠ, ଶୁଖିଲା କାଠ।
ନା, ସେ ଏତେ ବଡ କାଠ କୋଉଠୁ ଆଣିଲ?
ଯୋଉଠି କାମ କରୁଛି ସେଇଠି ଆଣିଛି।
କାଇଁ, କଣ ଆଣିଲୁ? କଣ ଆଣିଲୁ?
ମେଡିସିନ।
ମେଡିସିନ ଆଣିଲେ।
ଆଉ ବାବୁ ପାଇଁ ମାସ୍କ ଗୋଟେ, ବାବୁ ପାଇଁ ମାସ୍କ ଆଣିଛ ନା?
ହୁଁ ହୁଁ।
ହୁଁ।
ବାବୁ ପାଇଁ ଗୋଟେ,
ଦି ଜଣ ପାଇଁ
ବାଉ।
ମୋ ପାଇଁ ଗୋଟେ ମାସ୍କ।
ଦିଟା ମାସ୍କ।
ଝାଡ଼ ଦେ ଦିଟା ଯାକ ନା।
ହଁ ହଁ।
ଏ ଦିଟା ସମାନ କାଇଁ ଆଣିଲ?
ଏଇଟା।
ହଁ, ନାଁ ଲେଖିଦେ, ବାପୁନ ଗୋଟେ, ରାନୀ ଗୋଟେ, ନାଁ ଲେଖିଦେ, ଜଣା ପଡିବ।
ନହେଲେ ମାନେ ସେ
ଏଇ ମେଡିସିନ ଏଟା ଖାଇବା ପୂର୍ବରୁ ସକାଳେ, ଆଉ ହଉଛି ଏଇଟା ଖାଇବା ପରେ ରାତିରେ, ଆଉ ଖରାବେଳେ ଗୋଟେ, ଆଉ ଖାଇବା ପୂର୍ବରୁ ସକାଳେ ଗୋଟେ।
ହୁଁ ହୁଁ।
ଏତେ ଗୁଡେ ମେଡିସିନ କେତେବେଳେ ଖାଇସାରିବ ଲୋ?
ସକାଳେ ଖାଏ ଯୋଉ ସକାଳେ ଖାଇନି କହିଲେ ଏବେ ଖାଏ।
ହଁ ହଁ ହଁ, ଦିଟା ଖାଇଦେ, ତାପରେ ଗୋଟେ ଗୋଟେ ଖାଇବ ଆଉ।
କୋଉଟା କୋଉଟା ଏବେ ଖାଇବୁ?
ଏଇଟା।
ଏଇଟା ଏଇଟା।
ଆଉ
ଏଇଟା ଗୋଟେ ଆଉ ଏଇଟା ଗୋଟେ।
ମା, ମିଠା ନା ପିତା ଲାଗିବ?
ମୁଁ ଆଉ ଜାଣିଛି ନା।
ପିତା ଲାଗିବ ମେଡିସିନ, ଆଉ ମିଠା ଲାଗିବନି?
ପିତା ଲାଗେ ବୋଧେ, ଆଉ ମେଡିସିନ ତ ପିତା ଲାଗେ ସବୁ।
ପିତା ଲାଗିବ।
ଚିନି ମିଶାନ୍ତିନି ମେଡିସିନ?
କିଏ ଜାଣେ, କିଏ ଜାଣୁଛି ନା। ଖାଇଦେ, ଖାଇଦେବୁ।
ଖାଇପାରିବ ବୋଧେ। ପୁରା ଏଇ ଇଏ ପାଖରେ ପକେଇଦବୁ, ତାପରେ ପାଣି ପିଇଦବୁ, ଗଳିଯିବ।
ପକେଇଦବୁ ଏମିତି ଆଁ କରି ପକେଇଦବୁ, ପାଣି ପିଇଦବୁ, ଗଳିଯିବ।
ଭୟ ଲାଗୁଛି କି? ନାଇଁ, ଭୟ କରନ୍ତୁନି, ତାହେଲେ କେମିତି ଭଲ ହବ?
ହଁ,
ମାସ୍କ କେତେ ନେଲା?
20।
20 ଟଙ୍କା। ଏଇଟା ତୋର, ଏଇଟା ମୋର।
ହୁଁ।
ଏଇ ଯେ ଜଣା ପଡିବ ଲୋ, ଏଇଟା ଇଏ ନାଇଁ ଲୋ।
କେମିତି? ନାଇଁ, ଦିଟା ଏକ ସେମ୍ ଅଛି।
ହଁ, ଦିଟା।
ଛୋଟ ବଡ଼ ନା ଗୋଟା କୋଟା ବଡ଼?
ଦିଟା ଏକ ସେମ୍ ବୋଧେ, ନାଇଁ?
ହୁଁ।
ମାପ ନା। ହଁ, ଦିଟା ଯାକ ସେମ୍।
ଏଇଟା ଟିକେ ଲମ୍ବା।
ନାଇଁ, ସେମ୍ ଅଛି।
ହୁଁ, ଲମ୍ବା ବାପା।
ଏଠି ନାଁ ଲେଖିଦବ ସାଇଡ଼ରେ।
ହୁଁ ହୁଁ। ରୋଷେଇ ହଉଛି।
ଜୋର ବିନ୍ଧୁଛି ମୁଣ୍ଡ।
ଆମର ତ ଇଏ ମେଥୋପ୍ଲସ୍ ଟିକେ ଲଗେଇ ଦିଏ। ବାବୁ, କ'ଣ କ'ଣ ରୋଷେଇ କରିଛ ତରକାରୀ?
ଆଳୁ, କଖାରୁ ଆଉ ବିଲାତି, ସେତିକି।
ହୁଁ। କୋବି ନାଇଁ, ଫୁଲକୋବି।
ଆଉ କଣ? ହଁ, କୋବି।
ପୋଇ ଶାଗ।
ହଁ, କୋବି।
ପୋଇ ଶାଗ ମିଶେଇଛ ନାଇଁ? ଏଟା ଘାଣ୍ଟିଆ ହେଇଯାଇଛି ଆଉ ନାଇଁ? ସିଝି ନେଇଲ ଆଉ ଟିକେ ଇଏ ଭିଡ଼େଇ ପାଣିଟା ଦେଇଦେଇଛି
ପାଣି ପାଣି।
ମାଉସୀ। ହଉ,
ଜାଗୁଛି।
ହଉ।
ରଖିଦିଅ, ରଖିଦିଅ ଔଷଧଟା, ଯେତେବେଳେ ଖାଇବା ଟାଇମ୍ ଖାଇବ। ବର୍ତ୍ତମାନ ଖାଲି ପେଟଟା ଖାଇବ।
ହଁ।
ହଁ।
ଖାଲି ପେଟଟା ଟିକେ ଦେଇଦିଅ, ଖାଇବ। ଆଉ ରୋଷେଇ ହେଇନି, ରୋଷେଇ ହେଲା ପରେ ତାପରେ ଖାଇବ, ଖାଇବ।
ଲୁଣ। ହୁଁ।
ମିଠା ଲାଗିଲା ନା ପିତା?
ମିଠା।
ମିଠା।